ହରିଓମ ନମ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ପୂଜା ସରିଯିବଣି, ସମସ୍ତେ ବି ହଳଦୀ ପିଠା ଖାଇସାରିବେଣି। ଆଉ ଏଇ ପ୍ରଥମାଷ୍ଟମୀରେ ମୋ ଶାଶୁଙ୍କ ଘରେ ସମସ୍ତେ ପରୁଆ, ମାନେ ମୋ ଶାଶୁ, ଶ୍ୱଶୁର, ମୁଁ, ମୋ ହଜବେଣ୍ଡ, ଝିଅ ସମସ୍ତେ ପରୁଆ। କାରଣ ଯିଏ ଯାହା ଘରେ ସମସ୍ତେ ବଡ଼ ଏବଂ ସମସ୍ତେ ଏଇ ପରିବାରରେ ଏକଜୁଟ ହେଇଯାଇଛନ୍ତି, ସମସ୍ତେ ବଡ଼ମାନେ ହିଁ ପଡ଼ିଯାଇଛନ୍ତି, ତ ସମସ୍ତେ ଆମେ ପରୁଆ ହଉ। ଏହି ବର୍ଷ ଅଷ୍ଟମୀରେ ମୁଁ ଏଇ ଶାଢ଼ୀଟି କରିଛି, ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ପୂଜାପୂଜି, ପିଠାପଣା, ଖାଇବା ପିଇବା ସରିଲା ପରେ କାଲି ସକାଳୁ ଲାଗିଯିବ କାମ। ସମସ୍ତଙ୍କ ଘରେ କାମ ଲାଗିଥିବ, କାରଣ ଏହି ଗୁରୁବାର ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ପ୍ରଥମ ଗୁରୁବାର ଥିଲା ଅଲାଗି ପାଣି, ତେଣୁ ସମସ୍ତେ ସକାଳୁ ଖାଲି ବାଳଧୂପ, ଯାହା ଫଳମୂଳ, କ୍ଷୀର, କଦଳୀ, ଛେନା ଏସବୁ ଲଗେଇଥିବେ। କିନ୍ତୁ ରୋଷେଇ କରିକି ଯେମିତି ମାଆଙ୍କୁ ଦ୍ୱିପହରେ ଭୋଗ ଲାଗେ, ସେଇଟା ତ ପ୍ରଥମ ପାଳି ନଥାଏ, ଅଲାଗି ପାଳି ଥାଏ। କିନ୍ତୁ ଏହି ଗୁରୁବାର ଠାରୁ ଏଇ ଯେଉଁ ତିନିଟା ଗୁରୁବାର ଆଉ ଅଛି ମାଆଙ୍କର, ତ ତିନିଟା ଗୁରୁବାର ଯାକ ମାଆଙ୍କୁ ପ୍ରସାଦ ଯେମିତି ରନ୍ଧା ହେଇକି ଭୋଗ ଲାଗିବା କଥା ଲାଗିବ। କ'ଣ କ'ଣ ପ୍ରସାଦ ହେବ ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ପ୍ରଥମେ ଆମେ କ'ଣ କରିବା ନା, ବୁଧବାର ଦିନ ଯେତେବେଳେ ସକାଳୁ ଗାଧୋଇବା ପୂର୍ବରୁ ଆପଣଙ୍କର ଯଦି ଘର ଦ୍ୱାର ଝାଡ଼ିବାର ଥିବ ଝାଡ଼ିଦେବେ, ନାଇଁ ଯଦି ଆପଣଙ୍କର ଘର ପରିଷ୍କାର ଅଛି ତାହେଲେ ଆପଣ ଖାଲି ଘର ଦ୍ୱାର ପୋଛିଦେବେ। ଟିକିଏ ପାଣିରେ ଯଦି ଶୁଖିଲା ଗୋବର ରଖିଛନ୍ତି ଗୋବର ପକାଇକି ପୋଛିଦେବେ। ଯଦି ଆପଣଙ୍କ ପାଖରେ ଗୋବର ନାହିଁ ତାହେଲେ ଆପଣ ଲୁଣ ଟିକେ ପକାଇକି ଘର ଦ୍ୱାର ପୋଛିଦେବେ। ପୋଛି ସାରିଲା ପରେ ଘରେ ଯଦି ମଇଳା ଲୁଗାପଟା ଯାହା ଥିବ, ଯେମିତି ହେଲେ ତ ପଡ଼ିଥିବ, ସକାଳୁ ସମସ୍ତଙ୍କର ଘର ଦ୍ୱାର ଲୁଗାପଟା ସଫା ଥାଏ, ଲୁଗାପଟା ଆପଣ ସଫା କରିଦେବେ। ଗାଧୋଇବା ପୂର୍ବରୁ ପୋଛାପୋଛି ସଫାସଫି ଏତକ ସାରିଦେବେ। ତାପରେ ଆପଣ ପୂଜା କରିବାକୁ ଯିବେ। ଯେତେବେଳେ ଆପଣ ପୂଜା କରିବାକୁ ଯିବେ ଭଲ ଲୁଗା ପିନ୍ଧିଥିବେ, ତ ସେତିକିବେଳେ ଆପଣ ମନେକି ଅରୁଆ ଚାଉଳ ବତୁରେଇ ଦେବେ, କାରଣ ସନ୍ଧ୍ୟାବେଳେ ମାଆଙ୍କ ପାଖରେ ସବୁଆଡ଼େ ଝୋଟି ପକାଇବାର ଅଛି ନା, ତ ଅରୁଆ ଚାଉଳ ବତୁରେଇ ଦେଇଥିବେ। କାରଣ ଖାଇଲା ପରେ ଯଦି ଆପଣ ଚାଉଳ ଆଣିକି ବତୁରେଇବେ ତ ସେଇଟା ଠାକୁରଙ୍କ ଘରେ କି ବୃନ୍ଦାବତୀଙ୍କ ପାଖରେ ଆଉ ପଡ଼ିପାରିବନି, ଯେହେତୁ ଆପଣ ଖାଇସାରିଥିବେ। ସେଥିପାଇଁ ଆପଣ ସକାଳୁ ମନେକି ଠାକୁର ପୂଜା କରିବାକୁ ଗଲାବେଳେ ଅରୁଆ ଚାଉଳ ବତୁରେଇ ଦେବେ। ସରିଲା, ସକାଳେ ଆପଣ ପୋଛା ଧୁଆ ପୋଛା ସଫାସଫି ଅରୁଆ ଚାଉଳ ବତୁରା ଏତକ ସବୁ ସରିଗଲା। ତାପରେ ଆପଣ କ'ଣ କରିବେ, ଦ୍ୱିପହରେ ମାର୍କେଟ ଯିବେ ହେରି, କାରଣ ଆପଣ ମାଆଙ୍କ ପାଇଁ ପୂଜା ସାମଗ୍ରୀ ଆଣିବାର ଥିବ, ଯେମିତିକି ଆଖୁ, ମୂଳା, ନଡ଼ିଆ, କଦଳୀ, ଛେନା, ଫୁଲ ଏବଂ ଅନ୍ୟାନ୍ୟ ଜିନିଷ ବି ମାଆଙ୍କର ପୂଜା ସାମଗ୍ରୀ ଯେମିତି କଜଳ, ପାନିଆ, ଓଢ଼ଣୀ, ଯାହା ଯାହା ବି ଆପଣଙ୍କର ଦରକାର। ଏବଂ ଏହି ଗୁରୁବାରଠୁ ଆପଣଙ୍କୁ ପ୍ରସାଦ ବନେଇକି ମାଆଙ୍କୁ ପୂଜା କରିବାର ଅଛି। ପ୍ରସାଦରେ କ'ଣ ଦେବେ ଆପଣ? ଦହି ପଖାଳ, କ୍ଷୀରି, ଖେଚୁଡ଼ି, ଡାଲମା, ଶାଗ, ଚିତଉ, ଚକୁଳି, ଯିଏ ଯାହା ଯେଉଁ ପାଳିରେ ଆପଣ ଦେଇପାରିବେ। ତେଣୁ ଏସବୁ ପାଇଁ ଯାହା ଯାହା ସାମାନ ଦରକାର ଆପଣଙ୍କୁ ଯେମିତି ହେଲେ ବି ମାର୍କେଟରୁ ଆଣିବାର ଥିବ, ତ ଆପଣ ଦ୍ୱିପହରେ ହିଁ ପଳେଇବେ, କାରଣ ଦ୍ୱିପହର ସମୟ ଆପଣଙ୍କୁ ପୁରା ଫାଙ୍କା ରହିବ, ଆପଣ ସେଇ ଟାଇମ୍ରେ ଯିବେ ହେରି। ସନ୍ଧ୍ୟାବେଳେ ତ ଆପଣ ବିଲକୁଲ ବି ଯାଇପାରିବେନି, ଯେହେତୁ ଝୋଟି ଚିତା ଆପଣଙ୍କୁ ପକାଇବାର ଅଛି, ତ ଆପଣ ଦ୍ୱିପହରେ ପଳେଇ ଯାଇକି ଏସବୁ କାମ ଆପଣ ତୁଟେଇ ଦେବେ। ଏବଂ ଯଦି ଏସବୁ ଜିନିଷ କିଣିଲା ପରେ ଆପଣଙ୍କ ପାଖରେ ସମୟ ଥାଏ, ତାହେଲେ ସେଇ ସମୟରେ ମଧ୍ୟ ଆପଣ ଯେଉଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ବେଲପତ୍ର, ଅଁଳା ପତ୍ର ଏବଂ ସୋରିଷ ଫୁଲ ମାର୍କେଟରେ ମିଳିଯାଉଛି, ଇଜିଲି ମିଳିଯାଉଛି, ତ ଏସବୁ ଆପଣ ଆରେଞ୍ଜ କରିଦେବେ ଯଦି ଆପଣଙ୍କ ପାଖରେ ସମୟ ଥାଏ। ଯଦି ଆପଣଙ୍କ ପାଖରେ ସମୟ ସେତେବେଳେ ନଥିବ, ତାହେଲେ ଆପଣ ଏସବୁ ଜିନିଷ 4ଟା 5ଟା ସୁଦ୍ଧା ଆପଣ ଆଣିଦେଇକି ରଖିଦେଇଥିବେ, କାରଣ ସନ୍ଧ୍ୟା ହେଲେ ଗଛରୁ ତ ଛିଣ୍ଡେଇବେନି, ଆଉ ଗୁରୁବାର ଦିନ ତ ଆପଣ ତୋଳିବେନି, ତେଣୁକରି ଆପଣ 4ଟା 5ଟା ପୂର୍ବରୁ ଆଣିକି ଏସବୁ ଜିନିଷ ରଖିଦେବେ। ଆପଣଙ୍କର ଦିନର ଏତକ କାମ ସରିଗଲା, ସକାଳୁ ଘରଦ୍ୱାର ପୋଛା ସରିଲା, ମାର୍କେଟିଂ କାମ ସରିଲା, ମାଆଙ୍କ ପାଇଁ ଯାହା ଯାହା ଜିନିଷ ଦରକାର ଆପଣଙ୍କର ସବୁ ଆରେଞ୍ଜ ହେଇଗଲା। ଏତିକି କାମ ସରିଲା ପରେ ଆରମ୍ଭ ହେବ ସନ୍ଧ୍ୟାର କାମ। ସନ୍ଧ୍ୟା କାମ କ'ଣ? ଯେତେବେଳେ ଆପଣ ଧୂପ ଦେଇସାରିବେ ସେତିକି ବେଳେ ଆପଣ ଅରୁଆ ଚାଉଳ ବାଟି ଠାକୁରଙ୍କ ଘରେ ଝୋଟି ଚିତା ଏବଂ ମା ବୃନ୍ଦାବତୀଙ୍କ ପାଖରେ ଝୋଟି ଚିତା ପକାଇଦେବେ। କାରଣ ଆମେ ଯେଉଁ ଲୁଗାପଟାରେ ଖାଇଥିବା ସେଇ ଲୁଗାପଟା ପିନ୍ଧିକି ତ ଠାକୁରଙ୍କ ଘରେ କି ମାଆଙ୍କ ପାଖରେ ଆଉ ପକାଇ ପାରିବନି ନା। ତ ଆଗ ପ୍ରଥମେ ଆପଣ କ'ଣ କରିବେ, ଠାକୁରଙ୍କ ଘରେ ଆଉ ମା ବୃନ୍ଦାବତୀଙ୍କ ପାଖରେ ଚିତା ପକାଇଦେବେ। ତାପରେ ଆପଣ ଆଉ ଯେଉଁ ସବୁ ଘରର ଦୁଆର ବନ୍ଧରେ ପଡ଼େ, ଦାଣ୍ଡ ଦୁଆରେ ପଡ଼େ, ଆପଣଙ୍କ ଘର ଯେଉଁ ଯେଉଁ ଜାଗାରେ ଆପଣ ପକାନ୍ତି, ଯଦି ଆପଣଙ୍କୁ ସେହି ସମୟରେ ସୁବିଧା ହେବ କି ସମୟ ଥିବ ଆପଣ ସେଇ ସମୟରେ ପକାଇବେ, ନାଇଁ ତ ଆପଣ ଖାଇବା ପିଇବା ସରିଲା ପରେ ଆପଣ ପକାଇବେ। ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି, ଆପଣଙ୍କୁ ଯେଉଁ ଟାଇମ୍ଟା ସୁଇଟେବୁଲ୍ ହେବ ଆପଣ ସେଇ ସମୟରେ ପକାଇବେ, ବୁଝିପାରିଲେ? ଏବଂ ସେଇ ବୁଧବାର ଦିନ ରାତିରେ ଆପଣ ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିବେ, ଅଇଁଠା ବାସନ ମାଜି ଦେଇଥିବେ, ଆପଣଙ୍କ ଡଷ୍ଟବିନ୍ ଯାହା ଥିବ ତାକୁ ବି ସଫା କରିଦେବେ। ରାତିରେ ସବୁ ଅଳିଆ ମଳିଆ ପକାଇ ଦେଇଥିବେ, ସକାଳୁ କିଛି ବି ରଖିବେନି।
କାରଣ ଗ୍ୟାସ୍ ପୋଛିଲା ପରେ ଗ୍ୟାସ୍ ଉପରେ ମଧ୍ୟ ଆପଣ ଝୋଟି ଚିତା ପକାଇବେ। ତାପରେ ଲକ୍ଷ୍ମୀ ପାଦ ଦୁଇଟା କରନ୍ତୁ, ଛୋଟିଆ ଛୋଟିଆ ହେଉ ପଛେ ଟିକେ ହେଲେ ପକାଇବେ, କାରଣ ସକାଳେ ଗ୍ୟାସ୍ ଉପରେ ବି କ୍ଷୀର ଚାଉଳ ଦେବାର ଅଛି ନା, ଆପଣ ଗ୍ୟାସ୍ ଉପରେ ବି ଚିତା ପକାଇଦେବେ। ଇଏ ସରିଗଲା ବୁଧବାରର କାମ। ଗୁରୁବାର ଦିନ ଆପଣ କ'ଣ କରିବେ? ଗୁରୁବାର ଦିନ ଆପଣଙ୍କୁ ବହୁତ ରାତିରେ ଉଠିବାକୁ ଅଛି, ଯେମିତିକି ପାଖାପାଖି ଆପଣ ଯେମିତି ହେଲେ ବି 3ଟା ପୂର୍ବରୁ ଉଠିବେ କିମ୍ବା 3ଟାରୁ ଉଠିବେ, କିନ୍ତୁ ତା ପରେ ଉଠିଲା ମାନେ କାମ ସବୁ ଲେଟ୍ ହେଇଯିବ। ଉଠିକି ଆପଣ ଗାଧୁଆ ପାଧୁଆ ସାରିଦେବେ, ଘରଦ୍ୱାର ଓଳେଇ ଦେବେ। ଫାଷ୍ଟ ଓଳେଇ ଦେଇକି ଦାଣ୍ଡ ପଟ ଯେଉଁଟା ଥିବ ଆପଣଙ୍କର, ଚିତା ଫିତା ତ ପଡ଼ିଥିବ, ଆଉ ତ ଧୁଆଧୁଇ କରିବାର ନାହିଁ, ଗୁରୁବାର ବି ଏମିତି ଧୁଅନ୍ତିନି। ତ ଆପଣ କେବଳ ଛିଟା ପାଣି ଟିକେ ପକାଇ ଦେଇକି ଆପଣ ସବୁଆଡ଼େ ଓଳିଆ ଓଳି କରିସାରିବେ। ଓଳିଆ ଓଳି କରିସାରିଲା ପରେ ଆପଣ ଗାଧେଇବାକୁ ଯିବେ। ଟିକେ ହଳଦୀ ନେବେ, ହଳଦୀ ନେଇକି ଗାଧେଇବେ, ମୁଣ୍ଡ ଧୋଇକି ଗାଧେଇବେ, ସଫା କରନ୍ତିନି ଗୁରୁବାର, କେବଳ ଆପଣ ଧୋଇକି ହଳଦୀ ପାଣିରେ ଗାଧେଇକି ଆସିବେ। ଗାଧେଇକି ଆସିଲା ପରେ ଆପଣ ପ୍ରଥମେ ସିଙ୍ଗାର ହେବେ, ମାନେ ଯେମିତିକି ସିନ୍ଦୁର ଲଗାଇବେ, ଅଳତା ଲଗାଇବେ, ଆପଣ ଯେମିତିକି ସ୍ତ୍ରୀ ଲୋକ ଗୋଟେ ଶୃଙ୍ଗାର ହୁଅନ୍ତି, ଏବଂ ଗୁରୁବାରର ଲୁଗା, ଧଳା ନାଲି ଲୁଗା ପିନ୍ଧିବେ। ଏତକ କାମ ସାରିକି ଆପଣ ଠାକୁରଙ୍କ ଘରକୁ ଯିବେ, କାରଣ ଆପଣ ନିଜେ ସୁସଜ୍ଜିତ ହେଲେ ମାଆଙ୍କୁ ସଜେଇବେ। ସେମିତି ଯାଆନ୍ତିନି ଗାଧେଇକି ସାଙ୍ଗେ ସାଙ୍ଗେ ଆପଣ ଠାକୁରଙ୍କ ଘରକୁ କେବେ ବି ଯିବେନି, ଆପଣ ନିଜେ ଶୃଙ୍ଗାର ହେଲା ପରେ ଠାକୁରଙ୍କ ଘରକୁ ଯିବେ, ଠିକ୍ ଅଛି? ତ ଏତିକି କାମ ସରିଲା ବେଳକୁ ଯଦି ପାହାନ୍ତା ପାହାନ୍ତା ହେଇଯାଇଥିବ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବାକୁ ଯିବେ। ଯଦି ଅନ୍ଧାର ଥିବ, ତାହେଲେ ଆପଣ ଠାକୁରଙ୍କ ଘର କାମ ସାରିଦେବେ, ଯେମିତିକି ଘରଦ୍ୱାର ଓଳିଆ ଓଳି ହେଉ, ଠାକୁରଙ୍କ ବାସନ ମାଜିବା ହେଉ, ଢାଳରେ ପାଣି ରଖିବା ହେଉ, ଦୀପ ତ ଲଗେଇବେନି, ଦୀପ ସଜାଡ଼ି ଦେଇଥିବେ। ସବୁ ଠାକୁରଙ୍କ କାମ ପୂଜା ପାଇଁ ସବୁ ସଜାଡ଼ିକି ରଖିଦେଇଥିବେ। ଠାକୁରଙ୍କର ଯାହା ମାନେ ମାଆଙ୍କୁ ବସାଇବା ପାଇଁ ଯେଉଁ ପୂଜା ସାମଗ୍ରୀ ଆଣିଥିବେ, ମୂଳା, ଆଖୁ, କଦଳୀ, ନଡ଼ିଆ, ଯାହା ଯାହା ବି ସବୁ ସଜାଡ଼ିକି ରଖିଦେବେ। ତ ଏତିକି କାମ ସରିଲା ବେଳକୁ ଯେମିତି ହେଲେ ବି ସକାଳ ମାନେ ଟିକେ ପାହାନ୍ତା ପାହାନ୍ତା ହେଇଯାଇଥିବ। ତ ସେତେବେଳେ କ'ଣ କରିବେ ନା, ଆପଣ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ଆପଣ ମା ବୃନ୍ଦାବତୀକୁ ପୂଜା କରିବେ। ମା ବୃନ୍ଦାବତୀକୁ ପୂଜା କରିସାରିଲା ପରେ ଆପଣ ମୁଖ୍ୟ ଦ୍ୱାରରେ କଳସ ସ୍ଥାପନା କରିବେ। ସେଥିରେ ତ କିଛି ଅସୁବିଧା ନାହିଁ। କଳସ ଆପଣ ଟିକେ ପାଣି, ଆମ୍ବ ଡାଳ ନେଇକି ଆପଣ କଳସ ସ୍ଥାପନା କରିଦେବେ। ତାପରେ ଆରମ୍ଭ ହେଇଯିବ ମାଆଙ୍କ କାମ। ମାଆଙ୍କ ପାଇଁ ପ୍ରଥମେ ଆପଣ କଳସ ସ୍ଥାପନା କରିବେ। କଳସ ତ ଆପଣ ଠାକୁରଙ୍କ ଘରେ ରଖୁଥିବେ, ସେଇଟା ପ୍ରତି ଗୁରୁବାର ଗୁରୁବାର ଆପଣ ପାଣି ଚେଞ୍ଜ କରୁଥିବେ। ସେଇ କଳସ ଯେମିତି ରହିବା କଥା ସିଏ ରହିବେ, କିନ୍ତୁ ମାଆଙ୍କ ପାଇଁ ଆପଣ ଅଲଗା ଗୋଟେ କଳସ ସ୍ଥାପନା କରିବେ। ପ୍ରଥମେ କଳସରେ ତାଙ୍କ କଣ୍ଠରେ ସୂତା, ରକ୍ଷା ସୂତା ଗୁଳେଇବେ ଆପଣ, କାରଣ ଖାଲି କଳସ ବସେନି। ଗୋଳେଇ ସାରିଲା ପରେ ଆପଣ ଟିକେ ଗଙ୍ଗା ଜଳ ଦେଇ ସେଥିରେ ପାଣି ଭରିବେ ଏବଂ କଳସରେ ଆପଣ ଜାଣିଥିବେ ଯେଉଁ ଅଗୁରୁ, ଚନ୍ଦନ, ଫୁଲ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ ତା ଦେଇକି ସେଥିରେ ଆମ୍ବ ଡାଳ ମଧ୍ୟ ସଜେଇବେ। ଚନ୍ଦନ ସିନ୍ଦୁର ଦେଇକି ଆମ୍ବ ଡାଳକୁ ମଧ୍ୟ ସଜେଇବେ। କଳସ ସୁନ୍ଦର ଭାବରେ ବସେଇ ସାରିଲା ପରେ କଳସରେ ମଧ୍ୟ ଆପଣ ସ୍ୱସ୍ତିକି ଆଙ୍କିପାରିବେ। ବସେଇ ସାରିଲା ପରେ ତାପରେ କଳସ ଉପରେ ଗୋଟା ନଡ଼ିଆ ଥୋଇବେ। ନଡ଼ିଆ ସାଲୁକନା ଗୋଳେଇକି ଥୋଇବେ କିମ୍ବା ଗୋଟେ କପଡ଼ା ଗୋଳେଇକି, ଯେଉଁ ଯାହା ଆପଣଙ୍କୁ ବଜାରରେ ମିଳୁଛି ଭୋଗ ଦୋକାନରେ, ସେଇଟା ଗୋଳେଇକି ଆପଣ ନଡ଼ିଆଟିକୁ ଥୋଇବେ। ନଡ଼ିଆଟିରେ ବି ଚନ୍ଦନ ଆପଣ ଲଗେଇବେ। ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ଆପଣ କଦଳୀ ହେଉ, ଯେକୌଣସି ଗୋଟା ଫଳ ମଧ୍ୟ ଆପଣ କଳସ ଉପରେ ରଖିପାରିବେ। ପ୍ରଥମେ କଳସଙ୍କୁ ଆପଣ ପୂଜା କରିବେ, ପଞ୍ଚଦେବତାଙ୍କୁ ଆବାହନ କରିବେ। କଳସ ପାଖରେ ଗୋଟେ ଦୀପ ଲଗାଇବେ। କଳସଙ୍କୁ ମଧ୍ୟ ଭୋଗ ମାନେ ଯେଉଁ ପ୍ରସାଦ ଠାକୁରଙ୍କ ପାଇଁ ଯେମିତି ଆଣିଥିବେ ମା ପ୍ରସାଦ ମଧ୍ୟ କଳସଙ୍କୁ ମଧ୍ୟ ଆପଣ ଅର୍ପଣ କରିବେ। କଳସଙ୍କର ପୂଜା ସରିଲା ପରେ ତାପରେ ଲାଗିବେ ଆପଣଙ୍କ ମାଆଙ୍କ କାମରେ। ମାଆଙ୍କୁ ଆପଣ ଖଟୁଲିରେ ବସାନ୍ତୁ, ପିଢ଼ାରେ ବସାନ୍ତୁ, ଯେଉଁଥିରେ ଆପଣ ବସାଉଥିବେ, ପ୍ରଥମେ ତାକୁ ସଜେଇବେ। ଯେମିତିକି ତା ଉପରେ ଗୋଟେ ନାଲିର ଆସନ ପକାଇବେ। ତାପରେ ମାଆଙ୍କୁ ପ୍ରଥମେ ଗାଧେଇ ଦେବେ। ଆପଣ ପଞ୍ଚାମୃତରେ ଗାଧାନ୍ତୁ, ନାଇଁ ତ କ୍ଷୀରରେ ଗାଧାନ୍ତୁ, ହଳଦୀ ପାଣିରେ ମାଆଙ୍କୁ ନିଶ୍ଚିତ ଭାବରେ ଗାଧେଇବେ। ଆପଣ ପଞ୍ଚାମୃତରେ ଗାଧେଇଲେ ବି ଆପଣ ହଳଦୀ ପାଣିରେ ଗାଧେଇବେ। ମାଆଙ୍କୁ ଗୁରୁବାରରେ ହଳଦୀ ପାଣିରେ ଗାଧେଇଯାଏ। ଗାଧେଇ ସାରିଲା ପରେ ଆପଣ ବାସ ଜଳ ବି ପ୍ରସ୍ତୁତ କରିଥିବେ ମାଆଙ୍କ ପାଇଁ। ଯେମିତିକି ବାସ ଜଳ ମାନେ ସେଥିରେ ପାଣିରେ ଅଗୁରୁ, ଚନ୍ଦନ ଆଉ କର୍ପୂର ଏସବୁ ପକାଇକି ଆପଣ କିଛି ଫୁଲ, ଗୋଲାପ ପାଖୁଡ଼ା ଯଦି ଥିବ ଫୁଲ ପକାଇକି ଆପଣ ବାସ ଜଳ ପ୍ରସ୍ତୁତ କରିକି ମାଆଙ୍କୁ ପ୍ରଥମେ ସ୍ନାନ କରାଇଦେବେ। କରାଇ ସାରିଲା ପରେ ମାଆଙ୍କୁ ପୋଛାପୋଛି କରିଦେବେ। ପୋଛାପୋଛି କରିସାରିଲା ପରେ ନୂଆ ବସ୍ତ୍ର ପିନ୍ଧାଇଦେବେ। ତାପରେ ଆପଣ ନେଇକି ତାଙ୍କୁ ଖଟୁଲିରେ ବସାଇବେ। ଚନ୍ଦନ ସିନ୍ଦୁର ଦେଇ ଆପଣ ଖଟୁଲିରେ ବସାଇବେ। ତାପରେ ଆପଣ ମାଆଙ୍କ ପାଇଁ ଆଣିଥିବେ ନୂଆ ଓଢ଼ଣୀ, ମାଆଙ୍କୁ ବୋହୂ ଭଳିଆ ଆପଣ ସଜେଇ ଦେବେ। ଓଢ଼ଣୀ ଓଢ଼େଇ ସାରିଲା ପରେ ଆପଣ ମାଆଙ୍କ ପାଇଁ ଯଦି ଗେଣ୍ଡୁ ମାଳ ଆଣିଥିବେ, ମାଳ ଅର୍ପଣ କରିବେ। ନାଇଁ ଯଦି ଆପଣଙ୍କର ମୂର୍ତ୍ତି ଛୋଟ ଥିବ କି ମାଳ ଦେବାକୁ ଅସୁବିଧା ହେଉଥିବ, ଆପଣ ଫୁଲରେ ସଜେଇ ଦେବେ ମାଆଙ୍କୁ। ଗେଣ୍ଡୁ ଫୁଲ, ପଦ୍ମ ଫୁଲ ଦେଇକି ମାଆଙ୍କୁ ସଜେଇ ଦେବେ। ମାଆଙ୍କ ପାଖରେ ଆଖୁ, ମୂଳା, ଆପଣଙ୍କର ଯଦି ଥିବ କଉଡ଼ି କି ଗୁଆ ଦେବାର ଆପଣଙ୍କ ଘରେ ଥିବ, ଆପଣ ଦେବେ। ମାଆଙ୍କ ପାଖରେ ଦେଇସାରିଲା ପରେ ମାଆଙ୍କୁ ଏଇଭଳି ସଜେଇ ଦେବେ।
ଠିକ୍ ଅଛି। ତାପରେ ମାଆଙ୍କ ପାଇଁ ଭୋଗ, ଯେମିତିକି 10 ପ୍ରକାର ଫଳ ଭୋଗ କରିବେ ଏବଂ ଗୁଡ଼, ଛେନା, କଦଳୀ, ନଡ଼ିଆ ତାକୁ ଚକଟିକି ଆପଣ ପଣା ଦେଇପାରିବେ, ନାଇଁ ତ ଗୋଲ ଗୋଲ କରିକି ଆପଣ 10ଟା କରିକି ମଧ୍ୟ ମାଆଙ୍କୁ ପ୍ରସାଦ ଦେଇପାରିବେ। ତାପରେ ଆପଣ ମାଆଙ୍କ ପାଇଁ ଅଖଣ୍ଡ ଦୀପଟେ ଜାଳିଦେବେ। ଆଗ ଭୋଗ ତ ପଛରେ ଲାଗିବ, କିନ୍ତୁ ଦୀପ ପ୍ରଥମେ ଲଗାଇବେ, ଅଖଣ୍ଡ ଦୀପ। ଦୀପ ତଳେ ତ ରଖିବେନି, ଦୀପ ତଳେ କିଛି ପ୍ଲେଟ୍ କିମ୍ବା ଅକ୍ଷତ ରଖିକି ଆପଣ ଦୀପ ରଖିବେ। ସରିଗଲା ଏତକ କାମ, ଦୀପ ଲଗାଇବା ସରିଲା, ଭୋଗ ବଢ଼ା ବି ସରିଗଲା। ତାପରେ ମାଆଙ୍କୁ ଆପଣ ପୂଜା କରିନେବେ। ଆପଣ ମାଆଙ୍କୁ ସିଙ୍ଗା ଯଦି ଆପଣ ଆଣିଥିବେ ଯେଉଁ କଜଳ, ପାନିଆ ଏସବୁ ଆଣିବେ, ତ ମାଆଙ୍କୁ କଜଳ ଟିକେ ଲଗାଇଦେବେ, ମାଆଙ୍କୁ ଅତର ଟିକେ ଲଗାଇଦେବେ। ତାପରେ ମାଆଙ୍କୁ ସଜ କରିସାରିଲା ପରେ ମାଆଙ୍କୁ ଟିକେ ଆଇନା ଦେଖାଇବେ ଯେ ମା କେମିତି ଦେଖାଯାଉଛନ୍ତି, ସିଏ ବି ତ ଟିକେ ଦେଖିବେ ନା। ଆପଣ ଆଇନା ଦେଖାଇବାକୁ କେବେ ବି ଭୁଲିବେନି। ମାଆଙ୍କୁ ଦେଖାଇ ସାରିଲା ପରେ ଆପଣ ଯେମିତି ପୂଜାପୂଜି କରିବା କଥା, ଝୁଣା ଲଗାଇବେ, ଧୂପ ଦୀପ ସବୁ ଲଗାଇକି ମାଆଙ୍କୁ ପୂଜା କରିବେ। ବୁଝିପାରିଲେ? ପ୍ରଥମେ ଯେତେବେଳେ ମାଆଙ୍କ ପାଇଁ ଆପଣ ଦୀପ ଲଗାଇଦେବେ, ଝୁଣା ସଜାଡ଼ିଦେବେ, ସବୁ ସଜାଡ଼ିଲା ପରେ ପ୍ରଥମେ ଆପଣ ଶଙ୍ଖ ବଜାଇବେ। ଶଙ୍ଖ ବଜାଇ ମାଆଙ୍କୁ ଆବାହନ କରିବେ। ତାପରେ ଆପଣ ଆଳତି ମନ୍ତ୍ର ପଢ଼ି କିମ୍ବା ମାଆଙ୍କ ଗାୟତ୍ରୀ ମନ୍ତ୍ର ପଢ଼ି ମାଆଙ୍କୁ ଆଳତି କରିବେ। ଆଳତି କରିସାରିଲା ପରେ ମାଆଙ୍କୁ ଭୋଗ ଛଡ଼େଇ ଦେବେ, ମାନେ ଏ ଯେଉଁ ଭୋଗ ବାଢ଼ିଥିବେ ତାକୁ ପାଣି ଛଡ଼େଇ ଦେବେ। ଠିକ୍ ଅଛି। ତ ମାଆଙ୍କ ପୂଜା ସରିଲା ପରେ ତାପରେ ଆପଣ ଘର ଠାକୁର ପୂଜା କରିବେ। ସରିଗଲା ଏତକ କାମ। ତାପରେ ଆପଣ ଲାଗିବେ ରୋଷେଇବାସ କାମରେ, କାରଣ ମାଆଙ୍କୁ ଦ୍ୱିପହରକୁ ପୁଣି ମାନେ ଦ୍ୱିତୀୟ ପ୍ରହର ଭୋଗ କରିବାର ଅଛି ନା। ତ ଆପଣ ଲାଗିବେ ରୋଷେଇବାସରେ। ଆପଣ କ୍ଷୀରି, ଖେଚୁଡ଼ି, ଡାଲମା, ଶାଗ ଯାହା ଆପଣ କରିପାରିଲେ। ତ ଆପଣଙ୍କର ରୋଷେଇ ସରିଗଲା ପରେ ଆପଣ ଗୋଟେ ପିତ୍ତଳ ଥାଳିରେ କଦଳୀପତ୍ର ଯଦି ଅଛି ତ ବହୁତ ଭଲ କଥା, କଦଳୀପତ୍ର ପାରିଦେଇ ତାପରେ ସବୁ ଯାହା ଯାହା କରିଥିବେ ସବୁ ନେଇ ମାଆଙ୍କ ପାଖକୁ ଭୋଗ ଲଗାଇବାକୁ ଯିବେ। ସେତେବେଳେ କ'ଣ କରିବେ ନା, ଆପଣ ଆଉ ଗୋଟେ ଦୀପଟେ ଲଗାଇବେ। ଅଖଣ୍ଡ ଦୀପ ତ ଜଳୁଥିବ, କିନ୍ତୁ ଯେହେତୁ ଆପଣ ଦ୍ୱିତୀୟ ପ୍ରହର ଭୋଗ ଲଗାଇବାକୁ ଯାଉଛନ୍ତି, ସେଠି ଆଉ ଗୋଟେ ଛୋଟିଆ ଦୀପଟେ ଲଗାଇବେ। ଲଗେଇକି ପୁଣି ମାଆଙ୍କୁ ଭୋଗ ଛଡ଼େଇବେ। ଯେତେବେଳେ ଛଡ଼େଇବେ ପୁଣି ସେଇ ହୁଳହୁଳି ଦେଇକି ମାଆଙ୍କୁ, ସକାଳେ ବି ଆପଣ ଶଙ୍ଖ ବଜେଇବେ, ଭୋଗ ଲଗାଇଲା ବେଳେ ହୁଳହୁଳି ପକାଇବେ ନିହାତି ରୂପେ। ମାଆଙ୍କୁ ଶଙ୍ଖ ହୁଳହୁଳି ବହୁତ ପସନ୍ଦ। ଠିକ୍ ଅଛି। ଦ୍ୱିତୀୟ ପ୍ରହର ବି ଯେତେବେଳେ ଭୋଗ ଲଗାଇବେ ଆପଣ, ସେତେବେଳେ ବି ହୁଳହୁଳି ପକାଇକି ମାଆଙ୍କୁ ପାଣି ଛଡ଼େଇବେ। ସରିଗଲା ଦ୍ୱିତୀୟ ପ୍ରହର ଭୋଗ। ତାପରେ ଆପଣ କ'ଣ କରିବେ ନା, ମାଆଙ୍କର ଯେଉଁ ଆମର ଲକ୍ଷ୍ମୀ ପୁରାଣ ବହି ଅଛି, ଆପଣ ଯଦି ସକାଳେ ସମୟ ହେଲା ଆପଣ ପଢ଼ିପାରିବେ, ନାହିଁ ଯଦି ଦ୍ୱିପହରକୁ ସମୟ ହେଲା ଆପଣ ପଢ଼ିପାରିବେ। ଆପଣ ଦିନସାରା ଯେତେବେଳେ ବି ସମୟ ହେଉଛି ଆପଣ ଲକ୍ଷ୍ମୀ ପୁରାଣ ବହିଟି ପଢ଼ିବେ। ଯଦି ଆପଣଙ୍କୁ ଏକାଥରକେ ପଢ଼ିବାକୁ ସମୟ ନ ହେଉଛି, ଆପଣ ଅଧା ଅଧା କରିକି ପଛେ ପଢ଼ିବେ, କିନ୍ତୁ ଆପଣ ବହିଟିକୁ ପଢ଼ିବେ। ମାଆଙ୍କର ଦ୍ୱିତୀୟ ପ୍ରହର ଭୋଗ ସରିଗଲା। ତାପରେ ଆପଣ ଖିଆପିଆ ଯାହା କରିବା କଥା କରିକି ଆପଣ ସନ୍ଧ୍ୟାବେଳେ କ'ଣ କରିବେ, ଯେତେବେଳେ ମାଆଙ୍କୁ ଉଠେଇବେ, କେହି କେହି ଜଣେ ଜଣେ ଅଛନ୍ତି ଗୁରୁବାର ବସେଇକି ଶୁକ୍ରବାର ଉଠାଉଛନ୍ତି। ଶୁକ୍ରବାର ଉଠେଇବା କଥା ନୁହେଁ, କାରଣ ଯେହେତୁ ମା ବସିଛନ୍ତି ଆମେ ଘର ଦ୍ୱାର ଝାଡ଼ୁ କରିପାରିବାନି। ଆମେ ସନ୍ଧ୍ୟାବେଳକୁ ଯେତେବେଳେ ଆମେ ଧୂପ ଫୂପ ଦେଉଛେ, ତ ସେଇ ସମୟରେ ଆମେ ମାଆଙ୍କୁ ଉଠେଇବା। ଯେଉଁ ଜାଗାରେ ମା ବସୁଛନ୍ତି ସେଇ ଜାଗାକୁ ପୁଣି ତାଙ୍କୁ ନେବା। ଧୂପ ଫୂପ ଯେମିତି ଝୁଣା ଫୁଣା ଦେଇ ଆମେ ଯେମିତି ଦୀପ ଧୂପ ଝୁଣା ସବୁ ଦେଇ ମାଆଙ୍କୁ ତାଙ୍କ ଜାଗାରୁ ପୁଣି ଯେଉଁ ଜାଗାରେ ବସିଲେ ସେ ଜାଗାକୁ ନେବା। ବୁଝିପାରିଲେ? ପ୍ରଶ୍ନ ଥିଲା କି ମାଆଙ୍କୁ ଉଠେଇବା ସହିତ ଆମେ କଳସ ଉଠେଇବା ନା କଳସଟାକୁ ବସେଇକି ରଖିବା? ସେ ଭଉଣୀଙ୍କ ପାଇଁ ମୋର ଏଇ ଯେହେତୁ ପଚାରିଥିଲେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି ତାଙ୍କୁ। ଯେହେତୁ ଠାକୁରଙ୍କ ଘରେ ଗୋଟେ କଳସ ସବୁବେଳେ ପାଇଁ ବସିକି ରହୁଛି, ଏଇଟା କେବଳ ଆମେ ମାଆଙ୍କ ପାଇଁ ବସେଇଛେ। କଳସ ସକାଳେ ଆମେ ସ୍ଥାପନ କଲେ, ଯେହେତୁ ମାଆଙ୍କୁ ତାଙ୍କ ସ୍ଥାନରୁ ଆମେ ଉଠାଉଛେ, ତାଙ୍କୁ ଉତ୍ଥାପନ କରୁଛେ, ତ ତାଙ୍କ ସହିତ କଳସ ମଧ୍ୟ ଆମେ ବିସର୍ଜନ କରିବା। ତ କଳସକୁ ଟିକିଏ ହଲେଇ ଦେବେ ଏବଂ ଆପଣ ତ ଧୂପ ଦୀପ ଦେବେ, ମାଆଙ୍କୁ ବି ପୂଜା କରିବେ, କଳସକୁ ବି ପୂଜା କରିବେ। ଆପଣ ମାଆଙ୍କୁ ଉଠେଇବା ସହିତ ଆପଣ କଳସକୁ ମଧ୍ୟ ବିସର୍ଜନ କରିବେ। ବୁଝିପାରିଲେ? କଳସ ସେ କଳସ ରୁହେନି, କାରଣ ଯେହେତୁ ଠାକୁରଙ୍କ ଘରେ କଳସ ବର୍ଷ ବର୍ଷ ବସିକି ରହୁଛି, କେବଳ ଗୁରୁବାର ଗୁରୁବାର ପାଣି ଚେଞ୍ଜ ହେଉଛି। ତ ଏ କଳସ ଆମେ ମାଆଙ୍କ ପାଇଁ ବସେଇଥିଲେ, ମା ଯେହେତୁ ଉଠିବେ, ଏ କଳସ ମଧ୍ୟ ତାଙ୍କ ସହିତ ଉଠିବ। ଏବେ ବୁଝିପାରିଥିବେ। ଏଇଠି କେଉଁଠି ଭଉଣୀ ବି କୋଶ୍ଚିନ୍ କରିଥିଲେ ଯେ ମାଣ କେମିତି ଉଠିବ। ଯେତେ ଭଉଣୀ ଭିଡ଼ିଓଟି ମୋର ଦେଖୁଥିବେ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ମାଣ ଉଠିବା କଥା କେଉଁ ପାଳି ସେମିତି ତ କିଛି ଇଣ୍ଡିକେଟ୍ କରିନାହାନ୍ତି କୋଶ୍ଚିନ୍ରେ। ଯଦି ଆପଣ ଏଇ ପାଳି ମାନେ ଯେଉଁ ଦ୍ୱିତୀୟ ତୃତୀୟ ପାଳି କଥା କହୁଛନ୍ତି, ତାହେଲେ ତ ମୁଁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଲି। ଯଦି ଆପଣ ଶେଷ ପାଳି କଥା ପଚାରୁଥାନ୍ତି ମାଣ କେମିତି ଉଠିବ ବୋଲି, ତାହେଲେ କାହାର ବିଭିନ୍ନ ମାନେ ସମସ୍ତଙ୍କର ତ ଭିନ୍ନ ଭିନ୍ନ ପ୍ରକାରର ପୂଜା, ସମସ୍ତଙ୍କର ପୂଜା ପଦ୍ଧତି ଅଲଗା ଅଲଗା। କିନ୍ତୁ ମୋ ଶାଶୁ ଘରେ ମୁଁ କହୁଛି, ଯେତେବେଳେ ମାଣ ଉଠନ୍ତି, ଶେଷ ପାଳି କଥା କହୁଛି, ସେତେବେଳେ ସନ୍ଧ୍ୟା ପୂର୍ବରୁ ମାନେ ମାଆଙ୍କୁ ଗୁଡ଼ ପଣା ଖାଲି ଦିଆହୁଏ। ମୋ ଶାଶୁଘର କଥା କହୁଛି, ଗୁଡ଼ ପଣା ଦେଇକି ମାଆଙ୍କୁ ମେଲାଣି ଦିଆଯାଏ।
ତ ଆପଣଙ୍କ ଆଡ଼େ କେମିତି କରିବେ ମୁଁ ହେଉଥିବ, ମୁଁ ତ ସେଇଟା କହିପାରିବିନି। ଆପଣ ଯେହେତୁ ପଚାରିଥିଲେ, ମୋ ଶାଶୁଘରେ କେବଳ ଗୁଡ଼ ପଣା ଦେଇକି ମାଆଙ୍କୁ ମେଲାଣି ଦିଆଯାଏ। ଆଉ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଳି ରହିଲା, ମୁଁ ଯେମିତି ଏବେ କହିଲି ସେଇଭଳି ଭାବେ ଆମେ ମାଆଙ୍କୁ ଉତ୍ଥାପନ କରିଥାଉ। ଭିଡ଼ିଓ ଟିକେ ଆଜି ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପୂଜା କିଛି ସହଜ ଏବଂ ସରଳ ହୋଇପାରିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଆପଣ ଲାଇକ୍ କରିଦେବେ। କିଛି ଯଦି କୋଶ୍ଚିନ୍ ଆପଣଙ୍କର ବୁଝିବାର କିମ୍ବା ପଚାରିବାର ଥାଏ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ପଚାରିବେ। ମାଣ କେମିତି ଶେଷ ପାଳିକି ବସିବ, ଏହାର ଭିଡ଼ିଓ ମୁଁ ଆଉ ଗୋଟେ ବନେଇବି, କାରଣ ଏଇ ଭିଡ଼ିଓରେ ସମସ୍ତ କହିବା ସମ୍ଭବ ନୁହେଁ, ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।